ସରିଲା ଶ୍ରଦ୍ଧାଳୁଙ୍କ ଅପେକ୍ଷା। ଆଜିଠାରୁ ଆରମ୍ଭ ହେଲା ବାବା ଅଲାରନାଥଙ୍କ ତୀର୍ଥଯାତ୍ରା। ଜମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ ଅମରନାଥ ଗୁମ୍ଫା ମନ୍ଦିରକୁ ଏହି ବାର୍ଷିକ ତୀର୍ଥଯାତ୍ରା ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ। ଶ୍ରୀନଗରଠାରୁ 141 କିଲୋମିଟର ଦୂରରେ ଥିବା ଏହି ମନ୍ଦିରକୁ ପହଲଗାମ ଦୁଇଟି ମାର୍ଗ ଦେଇ ଯାଇପାରିବେ ଶ୍ରଦ୍ଧାଳୁ ଏବଂ ଏହି ଯାତ୍ରା ଜମ୍ମୁ କାଶ୍ମୀର ସରକାର ଏବଂ ଶ୍ରୀ ଅମରନାଥ ଜୀ ଶ୍ରୀକ୍ଷେତ୍ର ବୋର୍ଡ। ଅମରନାଥ ମନ୍ଦିର ହିନ୍ଦୁମାନଙ୍କର ଅନ୍ୟତମ ପବିତ୍ର ମନ୍ଦିର ଭାବରେ ଜଣାଯାଏ। ଏ ମନ୍ଦିରରେ 51ଟି ଶକ୍ତିପୀଠ, ଯେଉଁଠି ଦେବୀ ସତୀଙ୍କର ଶରୀର ଅଂଶ ପଡ଼ିଥିଲା, ସେଠି ରହିଛି। ଏ ସ୍ଥାନରେ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ଜୀବନ ଏବଂ ଅନନ୍ତତାର ରହସ୍ୟ କହିଥିଲେ ବୋଲି କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିର ଅଧିକାଂଶ ବର୍ଷ ବରଫରେ ଆଚ୍ଛାଦିତ ହୋଇ ରହିଥାଏ ଏବଂ ପଡ଼ୁଥିବା ଟୋପା ଟୋପା ପାଣି ବୁନ୍ଦାରୁ ଶିବଲିଙ୍ଗ ସୃଷ୍ଟି ହୁଏ। ଗ୍ରୀଷ୍ମ ଋତୁରେ ମନ୍ଦିରଟି ଖୁବ୍ କମ୍ ସମୟ ପାଇଁ ଖୋଲାଯାଏ। 40 ମିଟର ଉଚ୍ଚତାରେ ଥିବା ଶିବଲିଙ୍ଗକୁ ଦେଖିବା ପାଇଁ ଭକ୍ତଙ୍କୁ 35ରୁ 48 କିଲୋମିଟର ଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ଯାତ୍ରାର ପ୍ରଥମ ଦିନରୁ ହିଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କେବଳ ହିନ୍ଦୁମାନେ ନୁହଁ, ମୁସଲମାନ ମଧ୍ୟ ଏ ଯାତ୍ରାରୁ ଲାଭବାନ ହୋଇଥାନ୍ତି। ଏ ଯାତ୍ରା ସମୟରେ ମୁସଲମାନମାନେ ତାଙ୍କ ବ୍ୟବସାୟରେ ବେଶ ଭଲ ରୋଜଗାର କରନ୍ତି।
बहुत खुशी हो रही। पहले जत्थे में आज जा रहे हैं, बाबा के दर्शन करने जा रहे हैं, बहुत ज़्यादा खुशी हो रही है। सुविधा एक नंबर, J&K police की भी और CRPF वालों की भी और J&K government की भी। बहुत अच्छा लगा। सबका भोले बाबा से आशीर्वाद लेंगे और सबका भला मांगेंगे और क्या होगा।
बहुत अच्छा लग रहा है मुझे यहाँ पे आकर और यहाँ पे जो अरेंजमेंट्स हुए हैं वो बहुत अच्छे हुए हैं and salute to all the army. First of all मैं उनको सबसे बड़ा thank you बोलना चाहूँगी, क्योंकि उनकी वजह से ही दिन रात सब कुछ हमारे लिए जितनी भी सेफ्टी प्रोवाइड हो रही है, वो उनकी वजह से ही हम लोग यहाँ पे हैं और हर हर महादेव।
बालटाल जाएंगे बाबा भोलेनाथ के दर्शन के लिए। बहुत दिनों से इच्छा थी बाबा के दर्शन की और साल भर में बस कुछ ही दिन का मौका मिलता है बाबा के दर्शन, तो आज पहला दिन है, तो प्रयास है कि आज ही यात्रा हो जाए।